ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁର ଜୋକେତା, ବଡ଼ ଯୋଜତା ଏବଂ ତାଇନ୍ଦାକୁ ସଂଯୋଗ କରୁଥିବା ଛକ ପାଲଟିଛି ମରଣର ଯନ୍ତା। ରାସ୍ତାରେ ରହିଛି ବଡ଼ ବଡ଼ ଗାଢ଼ା, ଯେଉଁଥିରେ କି ଯାତାୟାତ କରିବା ବହୁତ କଷ୍ଟକର ହୋଇପଡ଼ିଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ରାସ୍ତାର ଏପରି ଅବସ୍ଥା, କିନ୍ତୁ କାହାର ନିଘା ପଡୁନି। ଛକଠାରେ ଏହି ରାସ୍ତାଟି ଥିବାରୁ ଅନେକ ଥର ଏହି ରାସ୍ତାରେ ଦୁର୍ଘଟଣା ମଧ୍ୟ ଘଟିଛି। ତେବେ ଏନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିବା ତଥା ପ୍ରତିକ୍ରିୟା ନେବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ, କିନ୍ତୁ ତାଙ୍କ କିରାଣୀ ଆପଏଣ୍ଟମେଣ୍ଟ ସ୍ଲିପ୍ ମାଗିଥିଲେ। ଆମେ ମନା କରିବାରୁ ମ୍ୟାଡାମ ବହୁତ ବ୍ୟସ୍ତ ଅଛନ୍ତି, ଘଣ୍ଟାଏରୁ 2 ଘଣ୍ଟା ଲାଗିବ କହି ଆମକୁ ଫେରାଇ ଦେଇଥିଲେ।
ନାଇଁ, ଦେଖନ୍ତୁ ସାର୍, ଏଇଟା ଆମ ଦୀର୍ଘ ଦିନ ହେଲା ଆମର ନୂଆଗାଁ ବ୍ଲକ ଅଫିସ୍ ପାଖରେ ଆମ ନୂଆଗାଁ ପଞ୍ଚାୟତ ପର୍ଯ୍ୟନ୍ତ, କିନ୍ତୁ ଏମାନଙ୍କୁ ଆମେ ବାରମ୍ବାର କହିଲା ପର୍ଯ୍ୟନ୍ତ କେହି ମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁକି ଏଇଠି ଆମର ବହୁତ ଦୁର୍ଘଟଣାର ସମ୍ମୁଖୀନ ହୋଇପାରୁଛି। ଆଉ ଯେତେବେଳେ ଆମର ଗୋଟେ ପେସେଣ୍ଟ ଗଡ଼ୁ ସବୁ ଯାଉଛି 108 ଗାଡ଼ି ଦେଇକି, ଏଇଠୁ ବହୁତ ଅସୁବିଧା ହେଉଛି। ତା ସଙ୍ଗେ ସଙ୍ଗେ ଏଠି ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ହେଇଛି, ଥରେ ହେଇଥିଲା ମଧ୍ୟ। ତେଣୁ ଏହାର ଅତି ଶୀଘ୍ର ସରକାରଙ୍କୁ କର୍ଣ୍ଣପାତ କରାଗଲେ ଲୋକ ଟିକେ ସୁବିଧା ପାଇପାରନ୍ତେ।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନଜର କେବେ ଏହି ରାସ୍ତା ଉପରେ ପଡୁଛି ଆଉ କେବେ ଲୋକ ସୁରକ୍ଷିତ ରାସ୍ତା ପାଉଛନ୍ତି। ରାଉରକେଲାରୁ ମହେଶ୍ୱର ସିଂହଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।